ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ତିନି ରଥର ବଡ଼ ପୋଟଳ ଉଠିଛି। ଟାର୍ଗେଟ ଅନୁଯାୟୀ ଆଜି ତିନି ରଥର ଚାରି ନାହାକା ଉଠିବା କଥା, କିନ୍ତୁ ଏ ବର୍ଷ ଏହାଠାରୁ ଯଥେଷ୍ଟ ଅଧିକ କାମ ହୋଇ ତୃତୀୟ ଭୂଇଁ ଉଠିବା ଏବଂ ଢମକ ପଡ଼ିବା ପରେ ଆଜି ବଡ଼ ପୋଟଳ ଉଠିଛି। ପୋଟଳ ଖମ୍ବି, ପୋଟଳ ପାରେଣୀ, ପୋଟଳ ଓରା ଆଦି ଉପରକୁ ଉଠିବା ସହ ଭୂଇଁରେ ଅକାତ, ମାଛପାତିଆ, ଛିଆଣ, ଭୂଇଁ ନାହାକା ଓ ଖଦି ଓରା ଲାଗି ଟୁଙ୍ଗୁରା ସରିଛି। ବଡ଼ ପୋଟଳ ସହ 13 ପରସ୍ତ ପୋଟଳ ଲାଗିଥାଏ। ଏହା ରଥର ଉପରି ଅଂଶରେ ଖଞ୍ଜା ଯାଇଥାଏ।
ବର୍ତ୍ତମାନ ଆଜି ବର୍ତ୍ତମାନ ପୋଟଳ ଉଠିଲା ପରେ ଆଉ ବର୍ତ୍ତମାନ ଆମର ଚାରିପଟେ ତାଗ ବାଡ଼ିଆ ହେଉଛି। ତାଗ ବାଡ଼ିଆ ସରିଲା ପରେ ପୋଟଳ ଆଉ ଅନେକ 12 ପରସ୍ତ ପୋଟଳ ଅଛି। ଆମେ ଗୋଟେ ପୋଟଳ ଥୋଇ ଦେଇଛୁ, ଆଉ 12 ପରସ୍ତ ପୋଟଳ ତିଆରି ହେଲା ପରେ ପୋଟଳ ତକ ଥୁଆ ହେବ। ଚାରିପଟେ ତାଗ ପଡ଼ିବ, ତାଗ ଆଜି ପଡ଼ୁଛି କେତେ ଗୁଡ଼ିଏ। ତାପରେ ପଟା ପଡ଼ିବ, ବେଦୀ କାମ ହେବ, ସିଂହାସନ କାମ ହେବ, ପ୍ରଭା କାମ ହେବ, ଦୁଆର ବେଢ଼ା କାମ ହେବ, ଏଭଳି ଅନେକ କାମ ଅଛି।